ମୁଁ ସବୁ କିଛି ଜାଣିଛି। ପ୍ରକୃତ କଥାଟା ହେଲା, ତାରା ପଟ୍ଟନାୟକ ମୋର କେବେ ଭଲ ଚାହିଁନାହାନ୍ତି। ଆଉ ଆଜି ଯେତେବେଳେ ମୋ ଭଲ ହବାକୁ ଯାଉଛି, ସେଇଟା ସେ ସହିପାରୁନାହାନ୍ତି। ମୁଁ ତ ଆପଣଙ୍କୁ କେବେ କିଛି କଥା ପଚାରିନି, ଆପଣଙ୍କ କାମରେ କେବେ ବାଧା ସୃଷ୍ଟି କରିନି, ତାହେଲେ ଆପଣ ମୋ ରାସ୍ତାରେ କ'ଣ ପାଇଁ ବାଧା ସୃଷ୍ଟି କରୁଛନ୍ତି? ଆଉ ସବୁବେଳେ ମୋ ଲାଇଫରେ କିଛି ନା କିଛି ବାଧା ସୃଷ୍ଟି କରୁଛନ୍ତି, ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି। କ'ଣ ଚାହୁଁଛନ୍ତି ଆପଣ? ଆପଣଙ୍କ ପାଇଁ ମୋ ମା ମତେ ଛାଡ଼ି ଚାଲିଗଲେ।
ଜୟ ବେଟା।
ନାଇଁ, ଆଜି ମତେ କହିବାକୁ ଦିଅନ୍ତୁ। ଆଜି ପର୍ଯ୍ୟନ୍ତ ମିସେସ୍ ତାରା ପଟ୍ଟନାୟକ ସମସ୍ତଙ୍କୁ ଅର୍ଡର ଦେଇ ଚାଲିଛନ୍ତି, ନିଜ ଇଚ୍ଛା ଅନୁସାରେ ସବୁ କିଛି କରି ଚାଲିଛନ୍ତି, ହେଲେ କାହା ଇମୋସନର ମୂଲ୍ୟ ତାଙ୍କ ପାଖରେ କିଛି ନାହିଁ। କେତେବେଳେ ମ୍ୟାଡାମ ତାରା ପଟ୍ଟନାୟକ ନିଜ ଇଚ୍ଛା ଅନୁସାରେ ସମସ୍ତଙ୍କୁ ଧୋକା ଦେଇ ମତେ ବାହା ଭିତରେ ବସେଇ ଦେଇଛନ୍ତି ତ କେତେବେଳେ କହୁଛନ୍ତି ତୁ ବାହା ଭିତରୁ ଉଠିଯା। ଆଉ ଆଜି ଯେତେବେଳେ ନିଜ ଖୁସି ପାଇଁ ମୁଁ କିଛି କରିବାକୁ ଯାଉଛି, ସେଇଟା ମ୍ୟାଡାମକୁ ପସନ୍ଦ ନୁହଁ, ସେଇଟା ସେ ସହିପାରୁନାହାନ୍ତି। ମୁଁ ବୁଝିପାରୁନି ମ୍ୟାଡାମ ତାରା ପଟ୍ଟନାୟକଙ୍କ ମୁଣ୍ଡରେ କ'ଣ ଚାଲିଛି, କ'ଣ ପାଇଁ ସେ ମୋ ଲଭ୍ ଆଣ୍ଡ ଆଫେକ୍ସନକୁ ମୋ ପାଖରୁ ଛଡ଼େଇ ନେବାକୁ ବସିଛନ୍ତି। Why? Excuse me madam, ଯଦି ଆଭାକୁ ନେଇ ଆପଣଙ୍କର କିଛି ପ୍ରୋବ୍ଲେମ ଅଛି ତାହେଲେ ମୁଁ ଗୋଟେ କାମ କରୁଛି, ଆଭାକୁ ନେଇ ଘରୁ ସବୁଦିନ ପାଇଁ ଚାଲି ଯାଉଛି।
ନାଇଁ ଭୂମି, ତୁ ତାକୁ କିଛି କହନା। ଜୟ, ତତେ ଲାଗୁଛି ନା ମୁଁ କେବେ ବି ତୋ ଖୁସି ଚାହିଁନି? ୟେସ୍, ମୁଁ କେବେ ବି ତୋ ଖୁସି ଚାହିଁନି। ତୁ ଠିକ କହିଛୁ। ଗୋଟେ କାମ କର, ତୁ ଆଭାକୁ ନେଇ ଏ ଘର ଛାଡ଼ି ଚାଲିଯା ଆଉ ସୁଖରେ ସଂସାର କର। ବଟ୍ ଲିସନ୍ ୱାନ୍ ଥିଙ୍ଗ, ଏ ଘରୁ ତତେ ଗୋଟେ ଟଙ୍କା ବି ମିଳିବନି।
ଓ ମାଇ ଗଡ୍, କ'ଣ ହଉଛି ଏ? ଆରେ ମୋର ତ ଖାଲି ପ୍ରପର୍ଟି ଦରକାର, ଖାଲି ଏ ଜୟକୁ ନେଇ ମୁଁ କ'ଣ କରିବି? ଆଉ ଏ ତାରା ପଟ୍ଟନାୟକ ଜୟଙ୍କୁ ହିଁ ସମ୍ପତ୍ତିରୁ ବେଦଖଲ କରିଦଉଛନ୍ତି।
ଆଚ୍ଛା, ଏହା ଚାହୁଁଛନ୍ତି ତ ଆପଣ? ଏହା ଚାହୁଁଛନ୍ତି ତ? କିଛି ଦରକାର ନାହିଁ ମତେ ଆପଣଙ୍କ ଏ ପ୍ରପର୍ଟି, ଏ ଘର, ଏ ବ୍ୟାଙ୍କ ବାଲାନ୍ସ ଆଉ ଏ ଇଣ୍ଡଷ୍ଟ୍ରି, କିଛି ଦରକାର ନାହିଁ। ମୋ ପାଖରେ ଏ ଆଭା ଅଛି ତ ସବୁ କିଛି ଅଛି। ଆପଣଙ୍କ ଇଏ ପ୍ରପର୍ଟି ଆଉ ଆପଣଙ୍କୁ ଜୁହାର, ରଖନ୍ତୁ ଏସବୁ ଆପଣଙ୍କ ପାଖରେ। ଆପଣ ତ ମୋ ମାଆକୁ ଛଡ଼େଇ ନେଇଥିଲେ, ଏବେ ଏଇ ପ୍ରପର୍ଟି ବି ନିଅନ୍ତୁ। ମୋ ପାଖରେ କେହି ନଥିଲେ ବି ଏ ଆଭା ସହିତ ମୁଁ ମୋ ଲାଇଫ ବିତେଇ ପାରିବି।
ଜୟ।
I no ଆଭା, ତୁ ମୋତେ ସପୋର୍ଟ କରିବୁ ଆଉ ମୋ କଥାରେ ଏଗ୍ରି ହବୁ। ଚାଲ ଆମେ ଏଠୁ ପଳେଇବା, ଆମର କିଛି ଦରକାର ନାହିଁ, ଏସବୁ କିଛି ଦରକାର ନାହିଁ। ଚାଲ ଆ।
ଆରେ ଆଭା, ତୁ ଅଟକି ଗଲୁ କଣ ପାଇଁ? ଯା ଆଭା ଯା, ତମେ ଦି ଜଣ ସୁଖରେ ସଂସାର କର, ଯାଅ।
ହଁ ଯାଉଛୁ ଆମେ, କିଛି କହିବା ଦରକାର ନାହିଁ। ଆଉ ଗୋଟେ ମିନିଟ୍ ବି ମୁଁ ଏ ଘର ରହିବିନି।
ଜୟ, ଟିକେ ମୋ କଥା ଶୁଣ।
ନାଇଁ ଲଲିତ, ତମେ ତାକୁ ଅଟକାଅନି, ମୁଁ ବି ଦେଖିବି ସିଏ ଆଭାକୁ ନେଇକି କେତେ ବାଟ ଯାଉଛି। ଯାଅ।
ଆ କମ୍। ହଁ, କଣ ହେଲା ଆଭା?
କୁଲ ଡାଉନ୍ ଜୟ, ତମେ କ'ଣ ପାଇଁ ଏତେ ରାଗୁଛ? ଆମେ ଏ ଘର ଛାଡ଼ି କୁଆଡ଼େ ଯିବା? ଆମର ସବୁ ଘର ଲୋକମାନେ ଯେତେବେଳେ ଏଇଠି ଅଛନ୍ତି, ଆମର ଏ ଘର ଛାଡ଼ି ଯିବାଟା ଉଚିତ ହବନି ଜୟ।
ଆରେ ତୁ ବୁଝୁନୁ କଣ ପାଇଁ? ଏ ଘର ଲୋକଙ୍କ ପାଖରେ ଆମ ଇମୋସନର କିଛି ଭ୍ୟାଲୁ ନାହିଁ। ଏମାନେ ଆମକୁ କେୟାର କରନ୍ତିନି। ସୋ ଏଠି ରହିକି କିଛି ଲାଭ ବି ନାହିଁ। ଜୟ ପଟ୍ଟନାୟକ ଏ ଘର ପାଇଁ ଅନୱାଣ୍ଟେଡ।
ପାଗଳାମି ବନ୍ଦ କର ଜୟ। ଏମିତି ଛୋଟ ଛୋଟ କଥା ରାଗିଯିବା ତମର ଗୋଟେ ବଦ ଅଭ୍ୟାସ ହେଇଗଲାଣି।
କଣ କହିଲୁ? ଏଇଟା ଛୋଟ କଥା?
ନୁହେଁ ତ ଆଉ କ'ଣ? ଆଣ୍ଟି ଯଦି କିଛି କହିଦେଇଛନ୍ତି, ଏତେ ରାଗିବାର କ'ଣ ଅଛି? ତାଙ୍କୁ ତ ବୁଝେଇ ପାରିବା ନା। ଘର ଛାଡ଼ି ଚାଲିଗଲେ ଲାଭ କ'ଣ?
ତୁ ବି ତାରା ପଟ୍ଟନାୟକ ଭଳିଆ ଲାଭ କ୍ଷତିର ହିସାବ ମାଗୁଛୁ ମତେ।
ମାଗିବିନି ତ ଆଉ କ'ଣ କରିବି? ତମ ସାଙ୍ଗରେ ଯାଇ କ'ଣ ମୁଁ ଭିକ ମାଗିବି? ତମ ପାଖରେ ଟଙ୍କା ନଥିଲେ ମୁଁ ତମ ସାଙ୍ଗରେ ଯିବି କ'ଣ ପାଇଁ?
ହ୍ୱାଟ୍? କଣ କହିଲୁ ତୁ?
ଜୟ, ମୁଁ ରିପିଟ୍ କରିଦଉଛି, ତୋ ପାଖରେ ଟଙ୍କା ନଥିଲେ ସିଏ ତୋ ସାଙ୍ଗରେ ଯିବ କଣ ପାଇଁ? ସେଇ କଥା ସେତେବେଳୁ ମୁଁ ଆଉ ଭୂମି ତତେ ବୁଝେଇବାକୁ ଚେଷ୍ଟା କରୁଥିଲୁ। ଏବେ ଜାଣିପାରିଲୁ ତ ଏ ଆଭାର ଇଣ୍ଟେନସନ କଣ, ୟା କ୍ୟାରେକ୍ଟର କଣ?
ମାନେ?
ମାନେ ଆଉ ତମେ ପଚାରନି ଜୟ, ତମେ ଖାଲି ଆ ପର କାହାଣୀ ଶୁଣ।
ଇନ୍ସପେକ୍ଟର।
ମତେ କ୍ଷମା କରିଦିଅନ୍ତୁ। ସେଦିନ ଯାହା ବି ସବୁ କହିଥିଲି ମୁଁ ମିଛ କହିଥିଲି। ଏ ଆଭା କଥାରେ ପଡ଼ି ମୁଁ ଭୂମି ମ୍ୟାଡ଼ାମଙ୍କ ନାଁରେ ମିଛ କହିବା ପାଇଁ ବାଧ୍ୟ ହୋଇଥିଲି, କାହିଁକି ନା ସେ ମୋ ପୁଅକୁ କିଡନାପ କରି ମାରିଦେବାର ଧମକ ଦେଇଥିଲା। ଏ ଆଭା ମୋଟେ ଭଲ ଝିଅ ନୁହଁ ବାବୁ। ସେ କ'ଣ ମୁଁ କହୁଛି।
ବହୁତ ଦିନ ହେଲା ଆମେ ଏ ଗ୍ରୁପକୁ ଖୋଜି ଚାଲିଥିଲୁ, ଆଉ ଏ ଗ୍ରୁପ ଏତେ ଚାଲାକ ଯେ ଆମ ଆଖିରେ ସବୁବେଳେ ଧୂଳି ଦେଇ ଖସି ଯାଉଥିଲେ। ତାରା ମ୍ୟାଡ଼ାମ ଆଉ ଭୂମି ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ପାଇଁ ଆମେ ଏ ଗ୍ରୁପକୁ ଧରିବାରେ ସଫଳ ହେଇଛୁ।
ଏସବୁ କ'ଣ କହୁଛନ୍ତି ସେମାନେ? ହଁ, ସେ ଯାହା ସବୁ କହୁଛନ୍ତି କ'ଣ ସତ? ଏସବୁ ମିଛ ବୋଲି କହିଦେ ସେମାନଙ୍କୁ। କହ ସେମାନଙ୍କୁ, ସେମାନେ ଯାହା କହୁଛନ୍ତି ମିଛ ବୋଲି। ସେମାନେ ଯୋଉ ଝିଅ ବିଷୟରେ କଥା ହଉଛନ୍ତି ସେ ଝିଅ ତୁ ନୁହଁ ବୋଲି କହିଦେ ସେମାନଙ୍କୁ। ତାମାନେ ସେମାନେ ଯାହା କହୁଛନ୍ତି ସତ। ତୁ ଆଜି ପର୍ଯ୍ୟନ୍ତ ଜୟ ପଟ୍ଟନାୟକକୁ ଧୋକା ଦେଇକି ଆସିଥିଲୁ। ତୁ ବି ଅନ୍ୟମାନଙ୍କ ଭଳିଆ ମୋ ଇମୋସନ ସହିତ ଖେଳିଲୁ। ତୁ ବି ଅନ୍ୟମାନଙ୍କ ଭଳିଆ ସ୍ୱାର୍ଥପର। I hate you. I hate you, Abha.
ତାକୁ ଆରେଷ୍ଟ କର। ଏମାନଙ୍କୁ ବି ନେଇଯାଅ।
ମୁଁ ଆସୁଛି ଆଜ୍ଞା।
ଯାଏ।
ପ୍ଲିଜ ମତେ ଏକା ରହିବାକୁ ଦିଅ।
ତମ ସାଙ୍ଗରେ ଯାଇ କ'ଣ ମୁଁ ଭିକ ମାଗିବି? ତମ ପାଖରେ ଟଙ୍କା ନଥିଲେ ମୁଁ ତମ ସାଙ୍ଗରେ ଯିବି କ'ଣ ପାଇଁ?
ବହୁତ ଦିନ ହେଲା ଆମେ ଏ ଗ୍ରୁପକୁ ଖୋଜି ଚାଲିଥିଲୁ, ଆଉ ଏ ଗ୍ରୁପ ଏତେ ଚାଲାକ ଯେ ଆମ ଆଖିରେ ସବୁବେଳେ ଧୂଳି ଦେଇ ଖସି ଯାଉଥିଲେ।
ଏସବୁ ମୁଁ କ'ଣ କରୁଥିଲି? ମୋ ଦେହ ଏତେ ବଡ଼ ଭୁଲ କେମିତି ହେଇଗଲା? ମୁଁ ଆଭା ପାଇଁ ଭୂମିକୁ ମୋ ଜୀବନରୁ ଦୂରେଇ ଦେଲି। ଯିଏ ଭୁଲ ମୁଁ ତାକୁ ବିଶ୍ୱାସ କଲି, ହେଲେ ଯିଏ ଠିକ୍ ତାକୁ।
Excuse me sir, ଯଦି କିଛି ମାଇଣ୍ଡ ନ କରିବେ ଦେନ୍ କହିପାରିବେ କି କନ୍ୟା କୋଉଠି ଅଛି?
କନ୍ୟା ଫନ୍ୟା ଏଠି କେହି ନାହାନ୍ତି।
ଆଜି ତ ବାହାଘର ନା?
ସେ ବାହାଘର ଫାହାଘର କିଛି ହବନି, ଯାଅ ଏଠୁ ତମେ।
ତାହେଲେ ଏଇ ପାର୍ସଲଟା ମୁଁ ଏବେ କ'ଣ କରିବି? ଏକ୍ସକ୍ୟୁଜ୍ ମି, କଂଗ୍ରାଚୁଲେସନ୍, ବାହାଘର ପାଇଁ ମୋ ତରଫରୁ ଶୁଭକାମନା। ଆସୁଛି ସାର୍, ବାଏ।
ଆଜିକାଲି ବାହାଘର ଲୋକମାନଙ୍କ ପାଇଁ ଗୋଟେ ଜୋକ୍ ହେଇଗଲାଣି, ଯେଉଁ କଥା ଆଭା ପ୍ରୁଭ୍ କରିଦେଲା। ଆଭା ଭଳି କିଛି ଝିଅ ଏତେ ଡେଞ୍ଜରସ୍ ହେଇପାରନ୍ତି? ମୋତେ ତ ଲାଗୁଥିଲା ତାରା ପଟ୍ଟନାୟକଠୁ ଆଉ କିଏ ଡେଞ୍ଜରସ୍ ହେଇନଥିବେ, କିନ୍ତୁ ଆଭା ତ ତାଙ୍କଠୁ ବଳିଗଲା। ଏ ଗିଫ୍ଟ ଆଉ କ'ଣ ହବ? ଆର ମୂଲ୍ୟ ଆଉ କ'ଣ? ଏଟା ରଦି ସହିତ ସମାନ। ବାଜେ ଜିନିଷ, ସବୁ ବାଜେ ଜିନିଷ।
ଭୂମି, ତୁ କାନ୍ଦୁଛୁ କ'ଣ ପାଇଁ? ଏବେ ତ ଆଭା ଏ ଘରୁ ଯାଇସାରିଲାଣି, ତାପରେ ବି ତୁ କାନ୍ଦୁଛୁ।
ହଁ ଭାଉଜ, ତମର ତ ଏବେ ଖୁସି ହବା କଥା। ସତରେ ତମେ ବହୁତ ବଡ଼ କାମ କରିକି ଦେଖେଇଛ। ଠିକ୍ ସମୟରେ ତମେ ଯଦି ଭାଙ୍ଗି ପଡ଼ିଥାନ୍ତ, ତାହେଲେ ଆଜି ତମ ଜାଗାରେ ହୁଏତ ସେ ଆଭା ଥାନ୍ତା। ତମେ କାନ୍ଦନି।
ଆଉ ଭୂମି, ଏସବୁ ତୁ ତ ନିଜ ପାଇଁ କରିନୁ, ଜୟର ଜୀବନ ଆଉ ଭବିଷ୍ୟତ ପାଇଁ କରିଛୁ। ସେଥିପାଇଁ ତ ମୁଁ ତତେ କେମିତି ଧନ୍ୟବାଦ ଦେବି ନିଜେ ବି ବୁଝିପାରୁନି।
ପରେ ବି ତୁ କାନ୍ଦୁଛୁ। ଶୁଣ, ତୋର ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ମତେ କହ।
ମମି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ହାର ମାନି ଡିଭୋର୍ସ ପେପରରେ ସାଇନ୍ କରିଦେଇଛି। ମୋର ସେ ଡିଭୋର୍ସ ପେପରରେ ସାଇନ୍ କରିବା ଉଚିତ ନଥିଲା।